ମାନେ, ଆଜି ଆମେ କରିବା ଚତୁର କୁକୁଡ଼ା କରିବା। ପିଲାମାନେ, ଆଜି ଆମେ କ'ଣ କରିବା? ଚତୁର କୁକୁଡ଼ା। ଯଦି ଭିଡ଼ିଓଟି ପସନ୍ଦ ଅଛି ଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। କୁକୁଡ଼ା ଆଉ କୁକୁର ଦୁହେଁ ମିତ। ପିଲାମାନେ, ଏଇଠି କୁକୁର ଓ କୁକୁଡ଼ା ଦୁହେଁ ମିତ ଥିଲେ। ଦୁଇ ଜଣଙ୍କର ଭଲ ପଟେ, ଦୁଇ ଜଣଙ୍କର ଭଲ ପଟୁଥିଲା। ସହି ଖେଳି ଦିନ ବିତି ଯାଉଥିଲା। ସେହି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର କହିଲା, ଶୋଇ ଶୋଇ ଯାଇଥାଏ। ବଣରୁ ବିଲୁଆ ଆସିଲା। ବଣରୁ ଗୋଟିଏ ବିଲୁଆ ଆସିଲା। ତାଙ୍କୁ ଦେଖି କୁକୁଡ଼ା ଭୟରେ ଥରିଲା। ତାଙ୍କୁ ଦେଖି କୁକୁଡ଼ା ବହୁତ ଡରିଗଲା। ବିଲୁଆ କୁକୁଡ଼ାକୁ କିପରି ଖାଇବି ଭାବିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବି ବୋଲି ଭାବିଲା। ପାଖକୁ ଯାଇ କହିଲା, ଦେଖ ପିଲାମାନେ, ଏଇଠି ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ପାଖକୁ ଯାଇକି କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା। କୁକୁଡ଼ା ଭାଇକୁ କହିଲା, ଆସ ମିତ ବସିବା। ହସ ଖୁସି କରି ଚଲିଲା, ଚଲିବା, ହସ ଖୁସି କରି ଚଲିବା କହିଲା। ପିଲାମାନେ, ଦେଖ ପିଲାମାନେ, ଏଇଠି ତମେ ବି ଏମିତି ମକର ବସନା ମିତ? ହଁ ପିଲାମାନେ, କମେଣ୍ଟରେ ଜରୁର କହିବ। ଦେଖ ପିଲାମାନେ, ବସିଲେ ହସ ଖୁସି କରି ଚଲିଲେ। ଦେଖ ପିଲାମାନେ, ଦେଖ, ଏବେ ଯିବା ଆମର ନୂଆ ପାରାଗ୍ରାଫକୁ। ଦେଖ ପିଲାମାନେ, ଦେଖ। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କୁକୁଡ଼ା ବିଲୁଆର ଚାଲାକି ବୁଝି ଯାଇଥିଲା। ସେଇଥିପାଇଁ କୁକୁଡ଼ା ଶାନ୍ତ କହିଲା, ରହ, ଆଉ ଜଣେ ମିତକୁ ଡାକୁଛି। କହିଲା, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁଡ଼ା ଡାକ ଛାଡ଼ିଲା। ଦେଖ ପିଲାମାନେ, କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। ପିଲାମାନେ ଦେଖ, କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁର ଭୋ ଭୋ ଶବଦରେ ବିଲୁଆ ଦେହରୁ ଝାଳ ବାହାରିଗଲା, ବାହାରିଲା, ଝାଳ ବାହାରିଲା। ଦେଖ ପିଲାମାନେ, ହୁକେ ହୋ ହୁକେ ହୋ ରଡ଼ି ଛାଣି ପକାଇଲା। ଦେଖ ପିଲାମାନେ, ହୁକେ ହୋ ହୁକେ ହୋ କହି ଛାଣି ପକାଇଲା। ଦେଖ ପିଲାମାନେ, ଏବେ ଏଇଠି ଦେଖ କୁକୁର କେମିତି ଭୁକୁଛି, ହୁକେ ହୋ। ଏବେ ଆମେ ପିଲାମାନେ ଅଭ୍ୟାସ କରିବା।
କାଁ ପିଲା।